ସବୁ ବନ୍ଦ, ଆଧାରକାର୍ଡରେ କେୱାଇସି ହବନି। ନିଦ ହଜାଇଲାଣି ଆଧାରକାର୍ଡରେ କେୱାଇସି ସଂଯୋଗ। କେୱାଇସି ନ ସଂଯୋଗ କଲେ ମିଳିବ ନାହିଁ ଟଙ୍କା। କେଉଁଠି ଲମ୍ବା ଲାଇନ୍ ତ ପୁଣି କେଉଁଠି ଠେଲାପେଲା। ମାଳ ମାଳ ଲୋକ ଧାଡ଼ି ଲଗାଇ ଛିଡ଼ା ହେଉଛନ୍ତି। ହଜାର ହଜାର ଲୋକ ଏବେ ଆଧାରକାର୍ଡରେ କେୱାଇସି ସଂଯୋଗ କରିବାକୁ ବାହାରି ଆସିଛନ୍ତି। ଦଳା ଚକଟାରେ ଦିନ କଟୁଛି। ଜୋର ଜାର ମୁଲକ ତାର ନୀତିରେ ଚାଲିଛି ଆଧାରକାର୍ଡରେ କେୱାଇସି ସଂଯୋଗ। ଯିଏ ଯାହାକୁ ପାରିଲା ଠେଲି ଯାଇ ଆଗରେ ଲାଇନରେ ଛିଡ଼ା ହେଲା। ଏମିତି ଏବେ ଅଧା ରାଜ୍ୟରେ ଦେଖିବାକୁ ମିଳିଛି। ଆଉ ଏ ହେଉଛି ଯାଜପୁର ଜିଲ୍ଲାର ଦୃଶ୍ୟ। ଏତେ ଗହଳି ହୋଇଛି ଯେ ଡାକଘରେ ଅଧିକାରୀମାନେ ସମ୍ଭାଳି ପାରିନାହାନ୍ତି, ଯାହାପରେ ମେସିନ୍ ବନ୍ଦ କରି ପଳାଇଛନ୍ତି। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଡାକଘରେ ପୁରା ଦଳାଚକଟା ପରିସ୍ଥିତି। ଠେଲା ପେଲା ହୋଇ ଯିବାକୁ ଉଦ୍ୟମ କରୁଛନ୍ତି। ଟୋକା ବୁଢ଼ା ସବୁ ଗୋଟିଏ ସ୍ଥାନରେ। ଏତେ ଗହଳି ଭିତରେ କାମ କେମିତି ହେବ? ଜଣ ଜଣ କରି ଆସିଥିଲେ ଆଧାର କାର୍ଡରେ କେୱାଇସି ସଂଯୋଗ ଭଲ ଭାବରେ ହୋଇପାରିବ। ହେଲେ ଏକା ସାଙ୍ଗରେ ମାଳମାଳ ଲୋକ ଆସିଲେ କାମ କେମିତି ହେବ? ଯେତେ କହିଲେ ମଧ୍ୟ ଲୋକ ଶୁଣୁନାହାନ୍ତି। ସଂଯୋଗ କରିବା ପାଇଁ ଲାଗି ପଡ଼ିଛନ୍ତି, ଯେଉଁଥିରେ ବିରକ୍ତ ହୋଇ ସବୁ ମେସିନ୍କୁ ବନ୍ଦ କରିଦେଇଛନ୍ତି ଅଧିକାରୀ ଜଣକ। କିନ୍ତୁ ଏଥିରେ କିଛି ଫରକ ପଡ଼ିନାହିଁ। ଆଉ ଏ ହେଉଛି ସୋରର ଦୃଶ୍ୟ। ଗେଟ୍ ଖୋଲୁ ଖୋଲୁ ସମୁଦ୍ର ଭଳି ମାଡ଼ି ଆସିଲେ ଲୋକ। ସୁଭଦ୍ରା ଟଙ୍କା ପାଇଁ ଆଧାର କାର୍ଡ ଲିଙ୍କ କରିବାକୁ ଚାଲିଛି କସରତ। କାହାକୁ କେହି ଆଉ ମାନୁନାହାନ୍ତି। ତଳେ ପଡ଼ିଗଲେ ବି ଦଳାଚକଟା କରି କେୱାଇସି ସଂଯୋଗ କରିବା ପାଇଁ ଚାଲିଛନ୍ତି। ଅନେକ ବୃଦ୍ଧ ବୃଦ୍ଧା ଏଥିରେ ଆହତ ହୋଇଛନ୍ତି। ତେବେ ପୁରା ରାଜ୍ୟରେ ଏବେ ଆଧାର ସଂଯୋଗକୁ ନେଇ ଅସୁବିଧା ଦେଖିବାକୁ ମିଳିଛି।
ଲିଙ୍କ କରିବା ପାଇଁ ଆମେ କାଲିରୁ ଆଇଲୁ। କାଲି ଆସିକି ଏଇଭଳିଆ 6ଟା 7ଟାରୁ ଲାଇନ୍ ଦେଇଛୁ, ଦିନ 2ଟା ବାଜିଗଲା, କିନ୍ତୁ ହେଲାନି। ମାଆକୁ ନେଇକି ଆଇଥିଲି। କାଲି ବି ସେଇଭଳିଆ ଦଳା ଚକୁଟା। ଏ ଯେଉଁ ପ୍ରଚଣ୍ଡ ଖରା ଯେଉଁ ଭଳିଆ ହେଉଛି, ଫେରେ ଆଜି ବି ସେଇ ଆସିକି 6ଟା 7ଟାରୁ ଲାଇନ୍ ଦେଇଛୁ। ଫାଷ୍ଟ ଷ୍ଟେପ୍ରେ ଗେଟ୍ ଦେଖିଲା ଖୋଲିଲେନି।
ତ 7 ଦିନ ପରେ ଆଜି ସଫଳ ହେଇଛୁ। ଆଜି ପେଲା ଠେଲା କରିକିନି ଜୋର ଜବରଦସ୍ତ ପଶିକିନି ଆଉ ଆଜି 5 ଦିନ ପରେ କରିଛି।
ସୂଚନା ମୁତାବିକ, ସୁଭଦ୍ରା ଟଙ୍କା ପାଇବାକୁ ହେଲେ ଆଧାର କାର୍ଡରେ କେୱାଇସି ସଂଯୋଗ ହେବା ନିହାତି ଦରକାର। ସେପଟେ ଯଦି ଏନେଇ ଅଧିକ ଧ୍ୟାନ ନ ଦିଆଯାଏ, ତେବେ ଲୋକଙ୍କ ଜୀବନ ମଧ୍ୟ ଯାଇପାରେ। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ସହ ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।